ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଶେଷ ହେବା ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ବେଶ୍ ନିଷ୍ଠାର ସହ ପାଳିତ ହେବ। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ଅଣାଯିବା ପରେ ସେଠାରେ ମହାଜନ ସେବାୟତମାନେ ନିଃସ୍ୱାର୍ଥରେ ଏହି ନୀତି ପାଳନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ୍ ଗହଳି ଲାଗିଥିଲା ବେଳେ ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ବେଶ୍ ଉତ୍ସାହର ସହ ଏହି ଉତ୍ସବକୁ ପାଳନ କରାଯାଉଛି।
ଧର୍ମର ହାନି ହୁଏ, ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। ସେଇ ନ୍ୟାୟରେ ବଡ଼ ଦେଉଳରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମ ହୋଇଥାନ୍ତି ବା ଶ୍ରୀକୃଷ୍ଣଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ। ତାର ପୂର୍ବଦିନ ସପ୍ତମୀ ଦିନ ସନ୍ଧ୍ୟାଧୂପ ସମୟରେ, ସନ୍ଧ୍ୟା ଆଳତୀ ସମୟରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇକିରି ତିନି ବାଡ଼ରେ ବନ୍ଦାପନା ହେଇଥାନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଗୋଟିଏ ଅତିରିକ୍ତ ବନ୍ଦାପନା ହେଇଥାଏ, ଯାହାକୁ କି କୁହାଯାଏ ଗର୍ଭୋଦକ ବନ୍ଦାପନା। ଏଇ ଗର୍ଭୋଦକ ବନ୍ଦାପନା କ'ଣ ନା, ଏଇ ବନ୍ଦାପନାରେ ମହାପ୍ରଭୁଙ୍କୁ ଗର୍ଭ କଷ୍ଟ ସମୟରେ ଯେଉଁ ଗର୍ଭିଣୀମାନଙ୍କୁ ଯେମିତି ଖାଇବାକୁ ଦିଆଯାଏ ଜେଉଡ଼ ଭୋଗ, ସେମିତି ଜେଉଡ଼ ଭୋଗ ତାଙ୍କୁ ସମର୍ପଣ କରାଯାଏ ସପ୍ତମୀ ତିଥିରେ। ଏବଂ ଅଷ୍ଟମୀ ଦିନ ପଞ୍ଚୋପଚାର ପୂଜା ଇତ୍ୟାଦି ହେଇକିରି ଗୋଟେ ସର୍ବତ୍ର ଭଦ୍ର ମଣ୍ଡଳ କଟାଯାଏ। ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇଥାନ୍ତି। ମହାପ୍ରଭୁ ସନ୍ଧ୍ୟା ଆଳତୀ ପରେ, ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ନୀତି ତାଙ୍କର ହେଇଥାଏ। ଭିତର କାଠ ନିକଟରେ ମୁରୁଜ ପଡ଼ିକିରି ସର୍ବତ୍ର ଭଦ୍ର ମଣ୍ଡଳ ଅଙ୍କ ଯାଇଥାଏ ଏବଂ ଏଥିରେ ନନ୍ଦ, ବାସୁଦେବ, ଉଗ୍ରସେନ, ବଳଭଦ୍ର, ଗାର୍ଗବ ମୁନି, ଏଇଭଳି ଭାବରେ ଅଷ୍ଟ ଦେବତାଙ୍କ ସହିତ ସୁବର୍ଣ୍ଣର କୃଷ୍ଣ ମୂର୍ତ୍ତି କେନ୍ଦ୍ରସ୍ଥଳରେ ସ୍ଥାପନ ହେଇକିରି ତାଙ୍କୁ ସଂକଳ୍ପ କରାଯାଏ।
ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ଶ୍ରୀକୃଷ୍ଣ ଜନ୍ମନୀତି। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ କଂସବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ପରେ ଶ୍ରୀକୃଷ୍ଣ ଜନ୍ମନୀତି ଅନୁଷ୍ଠିତ କରାଯିବ। ଏହି ଅବସରରେ ସନ୍ଧ୍ୟା ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାର ଘର ସମ୍ମୁଖ ଭାଗରେ ପୂଜା ପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଅଣାଯାଇଥାଏ। ମହାଜନ ସେବକ ଦୁଇ ଜଣ ଦେବକୀ ଓ ବସୁଦେବ ହୋଇ ଏହି ଜନ୍ମନୀତି ପାଳନ କରିଥାନ୍ତି। ଏହାପରେ ମଦନ ମୋହନଙ୍କୁ ନାଭିକଟା ମଣ୍ଡପକୁ ନିଆଯାଇ କୃଷ୍ଣ ଜନ୍ମଠାରୁ ଉପନୟନ ପର୍ଯ୍ୟନ୍ତ ସମସ୍ତ ନୀତି ଅନୁଷ୍ଠିତ ହୁଏ। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନ ମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯାଏ। ଗତକାଲି ସନ୍ଧ୍ୟା ଆଳତୀ ବେଶରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ଆଜି ଜନ୍ମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଅହେତୁକ ଭିଡ଼ ଜମିଛି। ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ, ପ୍ରଭୁ ଶ୍ରୀକୃଷ୍ଣ ହିଁ ଏ ସଂସାରରୁ ଦୁଃଖ ଦୂର କରାଇବେ। ଜନ୍ମାଷ୍ଟମୀ ପାଇଁ ଆଜି ବିଶେଷ ନୀତିକାନ୍ତି ଥିବାରୁ ଏହାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ସେହିପରି ବିଭିନ୍ନ ମଠବାଡ଼ିମାନଙ୍କରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଜି ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ 4 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 7ଟାରୁ ରାତି 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।